ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଛେ ଦଶମ ସଂସ୍କୃତ ଗଦ୍ୟର ବକ କୁଳୀରକ କଥା। ଏହି କ୍ରମରେ ଆମେ ପଢ଼େଇ ଦେଇଛେ ଯେ ବଗ କଙ୍କଡ଼ାକୁ ଯେତେବେଳେ ପିଠିରେ ବସେଇକି ନେଇଛି, କଙ୍କଡ଼ା ପଚାରିଛି ଆଉ କେତେ ବାଟ ସେ ଜଳାଶୟ? ବଗ କହୁଛି ଯେ ନାଇଁରେ ବାପା, ଜଳାଶୟ ଆଉ କିଛି ନାହିଁ, ଏଇଟା ହେଉଛି ମୋର ଜୀବନଯାତ୍ରା। ଏଇ ପଥର ଉପରେ ଛେଚି ସବୁ ଜୀବମାନଙ୍କୁ ମୁଁ ଖାଏ। ତେଣୁ ତୁ ବର୍ତ୍ତମାନ ତୋର ଇଷ୍ଟ ଦେବତାକୁ ସ୍ମରଣ କର, ତୋର ମଧ୍ୟ ମୃତ୍ୟୁ ସମୟ ପଳେଇ ଆସିଲା। ତେଣୁ ଏଇ କ୍ରମରେ ଆମେ ଦେଖିବା ଯେଉଁ 25 ପୃଷ୍ଠାର ଶେଷ ପାରାଟାକୁ ଦେଖ, ଯେଉଁ ଏତଚ୍ଛ୍ରୁତ୍ୱା ଠାରୁ ଆମେ ପଢ଼ିବା। ଏତଚ୍ଛ୍ରୁତ୍ୱା କୁଳୀରକେଣ ସ୍ୱବଦନ ଦଂଶ ଦ୍ୱୟେନ ମୃଦୁଗ୍ରୀବାୟାಂ ପାପାଶୟ ବକ ଗୃହୀତ ମୃତଶ୍ଚ। ଅଥ ସ ତାಂ ବକଗ୍ରୀବାಂ ସମାଦାୟ ଶନୈ ଶନୈ ତଜ୍ଜଳାଶୟಂ ଆସସାଦ। ତତଃ ସର୍ବେରେବ ଜଳଚରୈ ପୃଷ୍ଟ ଭୋ କୁଳୀରକ କିଂ ନିବୃତ୍ତସ୍ତ୍ୱಂ ସ ମାତୁଳପି ନାୟାତଃ ତତ୍ କିଂ ଚିରୟତି ବୟಂ ସର୍ବେ ସୋତ୍ସୁକା ତିଷ୍ଠାମଃ। ଏବଂ ତୈରଭିହିତେ କୁଳୀରକୋପି ବିହସ୍ୟୋବାଚ ମୂର୍ଖା ସର୍ବେ ଜଳଚରାସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତିଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତା। ତତ୍ ମୟା ଆୟୁଃ ଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟಂ ଜ୍ଞାତ୍ୱା ଗ୍ରୀବେୟମ୍ ଆନୀତା। ତଦଳಂ ସମ୍ଭ୍ରମେଣ ଅଧୁନା ସର୍ବଜଳଚରାଣାಂ କ୍ଷମಂ ଭବିଷ୍ୟତି। ପଞ୍ଚତନ୍ତ୍ର। ଏ ଦେଖ, ଆଉ ଥରେ ଦେଖ ରିଡ଼ିଂ। ଏତଚ୍ଛ୍ରୁତ୍ୱା କୁଳୀରକେଣ ସ୍ୱ ଦଶନ ଦ୍ୱୟେନ ମୃଦୁଗ୍ରୀବାୟାಂ ପାପାଶୟ ବକ ଗୃହୀତ ମୃତଶ୍ଚ। ଅଥ ସ ତାಂ ବକଗ୍ରୀବାಂ ସମାଦାୟ ଶନୈ ଶନୈ ତଜ୍ଜଳାଶୟಂ ଆସସାଦ। ତତଃ ସର୍ବେରେବ ଜଳଚରୈ ପୃଷ୍ଟଃ ଭୋ କୁଳୀରକ କିଂ ନିବୃତ୍ତସ୍ତ୍ୱಂ ସ ମାତୁଳୋପି ନାୟତ ତତ୍ କିଂ ଚିରୟତି ବୟಂ ସର୍ବେ ସୋତ୍ସୁକା ତିଷ୍ଠାମଃ। ଏବଂ ତୈରଭିହିତୈ କୁଳୀରକ ବିହସ୍ୟ ଉବାଚ ଅରେ ମୂର୍ଖା ସର୍ବେ ଜଳଚରାସ୍ତେନ ମିଥ୍ୟାବାଦିନ ବଞ୍ଚୟିତ୍ୱା ନାତିଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତାଃ। ତତ୍ ମୟା ଆୟୁଃ ଶେଷତୟା ଅସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟಂ ଜ୍ଞାତ୍ୱା ଗ୍ରୀବେୟମ୍ ଆନୀତା। ତଦଳಂ ସମ୍ଭ୍ରମେଣ ଅଧୁନା ସର୍ବଜଳଚରାଣାಂ କ୍ଷମಂ ଭବିଷ୍ୟତି। ତାହେଲେ ଦେଖ, ଆମେ ପଢ଼ିବା। ଏତଚ୍ଛ୍ରୁତ୍ୱା କୁଳୀରକେଣ, ଯେତେବେଳେ ବଗ ଏକଥା କହିଦେଲା ତ ଇଷ୍ଟ ଦେବତାକୁ ସ୍ମରଣ କର, କଙ୍କଡ଼ା ଜାଣିଦେଲା ଇଏ ମୋତେ ମାରିବାକୁ ନେଉଛି। ତାହେଲେ କ'ଣ କଲା? ଏତଚ୍ଛ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ମାନେ ଏହା ଶୁଣି, ଏତତ୍ ଶ୍ରୁତ୍ୱା ମାନେ ଶୁଣି, ଏକ ପଦରେ ହେବ ଏତ ଶ୍ରୁତ୍ୱା ହେଲା। ଏତ ଶ୍ରୁତ୍ୱା ଏହା ଶୁଣି, କୁଳୀରକେଣ କଙ୍କଡ଼ା କ'ଣ କଲା? କର୍ମବାଚ୍ୟରେ ଅଛି ଅନୁକ୍ତ କର୍ତ୍ତରି ତୃତୀୟା। କୁଳୀରକେଣ ସ୍ୱ ବଦନ ଦଂଶ ଦ୍ୱୟେନ। ତମେ ଜାଣିଥିବ କଙ୍କଡ଼ାର ଦୁଇଟା ବଡ଼ ବଡ଼ ଗୋଡ଼ ଅଛି ଯେଉଁଥିରେ ସେ କାମୁଡ଼େ ସମସ୍ତଙ୍କୁ। ସେଇଟାକୁ ସେ କହୁଛି ସ୍ୱ ବଦନ ଦଂଶ ଦ୍ୱୟେନ। ନିଜ ବଦନ ମାନେ ମୁହଁରେ ଥିବା ଯେଉଁ ବଡ଼ ବଡ଼, ନିଜ ମୁହଁରେ ଥିବା ବଡ଼ ଦାନ୍ତ ଦୁଇଟା, ସେଇ ଦାନ୍ତ ଦୁଇଟାରେ ମୃଦୁ ଗ୍ରୀବାୟାମ, ବଗର ବେକଟା ବହୁତ କୋମଳ, ତେଣୁ ମୃଦୁ ଅର୍ଥ କୋମଳ, ଗ୍ରୀବା ମାନେ ବେକ। ମୃଦୁ ଗ୍ରୀବାୟାମ ପାପାଶୟ ବକ ଗୃହୀତ ମୃତଶ୍ଚ। ସେଇ ପାପାଶୟ କଲେ ସେଇ ପାପୀ ବଗର ତାର ମୃଦୁ ଗ୍ରୀବାକୁ ତାକୁ ଗୃହୀତ ମାନେ ଚାପିଦେଲା, ମୃତଶ୍ଚ, ଆଉ ସେ ବଗ ମଧ୍ୟ ମଲା। ଏଠି କୁଳୀରକେଣ ଅନୁକ୍ତେ କର୍ତ୍ତରି ତୃତୀୟା, ଆଉ ବକ ହେଉଛି ଉକ୍ତେ କର୍ମଣି ପ୍ରଥମା। ଆଚ୍ଛା, ଅଥ ସ ତାಂ ବକଗ୍ରୀବାಂ ସମାଦାୟ ଶନୈ ଶନୈ ତଜ୍ଜଳାଶୟମ ଆସସାଦ। ତାହେଲେ କଙ୍କଡ଼ା ତମେ ଜାଣିଛ, କଙ୍କଡ଼ା ମଧ୍ୟ ଶୁଖିଲାରେ ସ୍ଥଳ ଭାଗରେ ମଧ୍ୟ ବିଚରଣ କରିପାରିବ, ଯେଉଁଟା ବଗ ଜାଣିନଥିଲା।
ସେଇଥିପାଇଁ ସେ କହିଲା, ଇଏ ତ ଆଉ ଯାଇପାରିବନି, ତେଣୁ ଆକୁ କହିଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ବଗ ଅଥ ସ ତାମ ବକ ଗ୍ରୀବାମ, ସେଇ ବକର ଗ୍ରୀବା କହିଲେ ବେକକୁ, ସମାଦାୟ ମାନେ ଧରି, ଶନୈ ଶନୈ ଅବ୍ୟୟପଦ, ଶନୈ ଅର୍ଥ ଧୀରେ, ଯେମିତି ପବନ ଶନୈ ଶନୈ ବହତି, ତାହେଲେ ଶନୈ ଶନୈ ଧୀରେ ଧୀରେ ତଜ୍ଜଳାଶୟମ ଆସସାଦ, ସେଇ ପୋଖରୀ ନିକଟରେ, ଆସସାଦ ଅର୍ଥ ପହଞ୍ଚିଲା, ଯେଉଁ ପୋଖରୀକି ଯାଇଥିଲା ସେଇ ପୋଖରୀ ନିକଟରେ ଆସି ପହଞ୍ଚିଲା। ଅଥ ସ ତାମ ବକଗ୍ରୀବାମ ସମାଦାୟ ଶନୈ ଶନୈ ତଜ୍ଜଳାଶୟମ ଆସସାଦ। ତତଃ ସର୍ବେରେବ ଜଳଚରେ ପୃଷ୍ଟ। ତାପରେ ସର୍ବେରେବ, ସର୍ବେଇ ଯୁକ୍ତ ଏବ ସମାନ ହେଲା କ'ଣ? ସର୍ବେଇ ରେବ ହେଲା, ସର୍ବେଇ ରେବ। ତାହେଲେ ସର୍ବେଇ ଏବ ସମସ୍ତେ, ସମସ୍ତ ଜଳଚର ତାକୁ ପଚାରିଲେ, ଭୋ କୁଳୀରକ କିଂ ନିବୃତ୍ତସ୍ତ୍ୱಂ ନିବୃତ୍ତ ତ୍ୱମ୍। କହିଲା, ଆରେ କଙ୍କଡ଼ା, ତୁ କ'ଣ ଫେରି ଆସିଲୁ? ନିବୃତ୍ତ ମାନେ ଫେରି ଆସିଲୁ। ଆଉ ସହ ମାତୁଳପି ନାୟତ ନାୟାତ ନ ଆୟାତ, ନ ଯୁକ୍ତ ଆୟାତ ସମାନ ହେଲା କ'ଣ? ନାୟାତ। ଆୟାତ ମାନେ ଆସିବା, ନାୟାତ ମାନେ ଆସିନାହାନ୍ତି। ତୁ କ'ଣ ଏକୁଟିଆ ଆସିଲୁ? ଆଉ ସର୍ବେ ମାତୁଳ ଅପି ନ ମାତୁଳ ଅପି, ସେ ମାମୁଁ କାହିଁ, ବଗ ମାମୁଁ କାହିଁ ଆସିନାହାନ୍ତି? ତତ କିଂ ଚିରୟତି, କ'ଣ ପାଇଁ ସେ ଡେରି କରୁଛନ୍ତି? ଆମେ ଯିବୁ ନା। ବୟମ ସର୍ବେ ସୋତ୍ସୁକାଃ ତିଷ୍ଠାମ। ବୟମ ସର୍ବେ ଆମ୍ଭେମାନେ ସମସ୍ତେ, ସୋତ୍ସୁକାଃ ପୁରା ଉତ୍ସାହର ସହିତ, ତିଷ୍ଠାମହ ରହିଛୁ। ଏବଂ ତେଇ ରବିହିତେ ଇଏ ତେଇ ଯୁକ୍ତ ଅଭିହିତେ, ଏଇଭଳି ଭାବରେ ସେମାନେ କହୁଥିବା ବେଳେ କୁଳୀରକପି ବିହସ୍ୟ ଉବାଚ, ବିହସ୍ୟ ଉବାଚ ସମାନ ହେବ କ'ଣ? ବିହସ୍ୟୋ ବାଚ ମାନେ ହସିକରି କହିଲା। କଙ୍କଡ଼ା ହସି ହସିକି କହୁଛି, ବିହସ୍ୟ ଉବାଚ କହିଲା, ମୂର୍ଖା କହିଲା, ମୂର୍ଖା କହିଲା, ଆରେ ମୂର୍ଖ, ସର୍ବେ ଜଳସ୍ତରା ତେନ ମିଥ୍ୟାବାଦିନ ବଞ୍ଚୟିତ୍ୱା ନାତି ଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତା। କହିଲା, ଆରେ ମୂର୍ଖମାନେ, ସର୍ବେ ଜଳଚରା ତେନ ଭକ୍ଷିତ୍ୱା, ସବୁ ଯେଉଁ ଜଳଚର ଜୀବମାନଙ୍କୁ ସିଏ ଖାଇଦେଇଛି, ସେଇ ବଗ ଖାଇଦେଇଛି। ସେଇ ମିଥ୍ୟାବାଦୀ ନା, ସେଇ ମିଥ୍ୟାବାଦୀ ବଞ୍ଚୟିତ୍ୱା, ବଞ୍ଚୟିତ୍ୱା ମାନେ ଠକିକିରି, ନାତି ଦୂରେ ଶିଳା ତଳେ, ପାଖରେ ଥିବା ଗୋଟେ ପଥର ଉପରେ, ପ୍ରକ୍ଷିପ୍ୟ କଚାଡ଼ି, ଭକ୍ଷିତା ଅର୍ଥ ଖାଇଛି। ତତ ମୟା ଆୟୁ ଶେଷତୟା, କହିଲା ମୋର ଆୟୁ ଶେଷତୟା, ମୋର ଟିକେ ପରମାୟୁ ଥିଲା ବୋଲି, ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟ ଜ୍ଞାତ୍ୱା, ସେଇ ବିଶ୍ୱାସଘାତକର ଅଭିପ୍ରାୟ କରି ତାର ଲକ୍ଷ୍ୟକୁ, ଜ୍ଞାତ୍ୱା ମାନେ ଜାଣିକିରି, ଗ୍ରୀବେୟମ ଆନିତା। ତମେ କାଳେ ବିଶ୍ୱାସ କରିବ କି ନାହିଁ, ମୁଁ ଏଇ ଗ୍ରୀବାଟା ଆଣିଛି, ତା ବେକଟାକୁ ଆଣିଛି। ଗ୍ରୀବେ ୟମ୍ ତ ସନ୍ଧି ବିଚ୍ଛେଦ କଲେ ହେବ କ'ଣ? ଗ୍ରୀବା ଯୁକ୍ତ ୟମ୍ ସମାନ ହେବ ଗ୍ରୀବେ ୟମ୍। ୟମ୍ ଗ୍ରୀବା, ଗ୍ରୀବାଟା ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ଏଇ ବେକଟାକୁ ମୁଁ ଆଣିଛି। ତଦଳମ ସମ୍ଭ୍ରମେଣ, ତଦଳମ ତତ ଯୁକ୍ତ ଅଳମ ସମାନ ହେଲା ତଦଳମ। ତତ ଅଳମ ସମ୍ଭ୍ରମେଣ, ଆଉ କିଛି ବ୍ୟସ୍ତ ହେବାର ନାହିଁ। ସମ୍ଭ୍ରମ ମାନେ ବ୍ୟତିବ୍ୟସ୍ତ ହେବା, ଅଳମ ଯୋଗେ ତୃତୀୟ ବିଭକ୍ତି ହୁଏ, ସେଥିପାଇଁ ହେଲା ସମ୍ଭ୍ରମେଣ। ଅଳମ, ଅଳମ ଯୋଗେ ତୃତୀୟା, ତଦ ଅଳମ ସମ୍ଭ୍ରମେଣ, ଆଉ ବ୍ୟସ୍ତ ହୁଅନି। ଅଧୁନା ସର୍ବ ଜଳଚରାଣାମ କ୍ଷମମ ଭବିଷ୍ୟତି। ଅଧୁନା ଅର୍ଥ ବର୍ତ୍ତମାନ, ଅବ୍ୟୟ ପଦଟେ। ସର୍ବ ଜଳଚରାଣାମ ସବୁ ଜଳଚରମାନଙ୍କର, କ୍ଷମମ ଭବିଷ୍ୟତି, କ୍ଷମ ମାନେ ମଙ୍ଗଳ, ବର୍ତ୍ତମାନ ସବୁ ଜଳଚରମାନଙ୍କର ମଙ୍ଗଳ ହେବ। ଆଉ ନହେଲେ ସବୁ ଜଳଚରମାନଙ୍କୁ ସେ ନେଇକି ଖାଇ ଦେଇଥାନ୍ତା, ସମସ୍ତଙ୍କର କ୍ଷତି ହେଇଥାନ୍ତା। ତେଣୁ ଆଉ ସେ ଆସିବ ନାହିଁ, ମୁଁ ତାକୁ ମାରି ଦେଇଛି। ହେଲା, ତାହେଲେ ଏଠି ଦେଖ କେତେଟା ପ୍ରକୃତି ପ୍ରତ୍ୟୟ ତୁମକୁ ଲେଖିଦେଉଛି, ସେଇଟା ଦେଖିବ।
ହେଲା। ବଞ୍ଚୟିତ୍ୱା ପ୍ରକୃତି ପ୍ରତ୍ୟୟ। ଏଇଟା ହେଲା ଧାତୁ ହେଲା କ'ଣ? ବଞ୍ଚ ଧାତୁରେ ତ୍ୱା ହେଲା ପ୍ରତ୍ୟୟ, ବଞ୍ଚୟିତ୍ୱା ହେଲା। ଆଚ୍ଛା, ଜ୍ଞାତ୍ୱା, ଜ୍ଞା ଧାତୁରେ ତ୍ୱା ହେଲା ପ୍ରତ୍ୟୟ ହେଲା କ'ଣ? ଜ୍ଞାତ୍ୱା। ଜ୍ଞାତ୍ୱା ମାନେ ଜାଣି ହେଲା। ଆଚ୍ଛା, ପ୍ରକ୍ଷିପ୍ୟ, ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଲ୍ୟପ ହେଲା ହେବ ପ୍ରକ୍ଷିପ୍ୟ। ତାହେଲେ ଏଇସବୁ ଏଇ ହେଲା। ତାହେଲେ ଆମେ ବକକୁଳିର କଥା ପଢ଼ିଲେ। ତୁମେ ଆକୁ ଭଲ କରି ପଢ଼ିବ, ବ୍ୟାକରଣ ଗୁଡ଼ାକ ଅଭ୍ୟାସ କରିବ, ଆଉ ଆର ଯେଉଁ ପ୍ରଶ୍ନ ଉତ୍ତର ଦେଇଛି, ପ୍ରଶ୍ନ ଉତ୍ତର ଯେଉଁ ବ୍ୟାକରଣ ଅଛି ସେଗୁଡ଼ାକ ମଧ୍ୟ କରିବ, କରିକି ତାକୁ ସବୁ ମନେ ରଖିବ। ଆଉ ବହୁତ ବହୁତ ଧନ୍ୟବାଦ।